ଏଇ ଯେଉଁ ସମ୍ଭାବ୍ୟ ବାତ୍ୟା ମୋନ୍ଥା ଆସୁଛି, ସେଇ ବାତ୍ୟାରେ ଦକ୍ଷିଣ ଓଡ଼ିଶା ଅତ୍ୟଧିକ ପ୍ରଭାବିତ ହେବାର ଆଶଙ୍କା ରହିଛି। ଉତ୍ତର ଓଡ଼ିଶା ଏତେ ପ୍ରଭାବିତ ନହେଲେ ମଧ୍ୟ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇପାରେ। ତେଣୁ ତାକୁ ଦୃଷ୍ଟିରେ ରଖି ବାଲେଶ୍ବର ଅଗ୍ନିଶମ ବିଭାଗରେ ବା ବାଲେଶ୍ବର ଫାୟାର ଷ୍ଟେସନରେ ଆପଣ ଯେଉଁ ଦେଖୁଛନ୍ତି, ଆମର ଦୁଇଟି ରେସ୍କ୍ୟୁ ଟିମ୍ ରଖାହେଇଛି। ତା ସହିତ ଏଇ ଯେଉଁ ଯନ୍ତ୍ରପାତି ଆପଣ ଦେଖୁଛନ୍ତି, ପାୱାର ବୋଟ୍ କୁହନ୍ତୁ, ଲାଇଫ୍ ବୟ ଲାଇଫ୍ ଜ୍ୟାକେଟ୍ କଥା କୁହନ୍ତୁ, ଆଉଟବୋର୍ଡ଼ ମୋଟର କଥା କୁହନ୍ତୁ କିମ୍ବା ଅନ୍ୟାନ୍ୟ ରେସ୍କ୍ୟୁ ଇକ୍ୱିପମେଣ୍ଟ ଯେମିତିକି ପାୱାର ସ କଥା କୁହନ୍ତୁ, ଏ ସମସ୍ତ ଜିନିଷ ବାଲେଶ୍ୱରରେ ପର୍ଯ୍ୟାପ୍ତ ପରିମାଣରେ ରହିଛି। ତା ସହିତ ପ୍ରତ୍ୟେକ ବ୍ଲକରେ ଆମର ଯେଉଁ ପ୍ରତ୍ୟେକ ଫାୟାର ଷ୍ଟେସନ ରହିଛି, ଏ ସମସ୍ତ ଜିନିଷ ମଧ୍ୟ ସେଠି ବି ଉପଲବ୍ଧ ରହିଛି ଏବଂ ପ୍ରତ୍ୟେକ ଫାୟାର ଷ୍ଟେସନରେ ଆମେ ଗୋଟେ ଗୋଟେ ରେସ୍କ୍ୟୁ ଟିମ୍ ମଧ୍ୟ ପ୍ରି ଡେପ୍ଲୟ କରିକି ରଖିଛୁ।
ସାର୍, କେତୋଟି ଟିମ୍ ସଜାଗ କରାଯାଇଛି ଏଇ ବନ୍ୟାକୁ, ବାତ୍ୟାକୁ ମୁକାବିଲା?
ବାଲେଶ୍ୱର ଜିଲ୍ଲା ପାଇଁ ଆମେ 13ଟି ଟିମ୍ ବର୍ତ୍ତମାନ ଡେପ୍ଲୟ କରିଛୁ ଏବଂ ଡେପ୍ଲୟ ତ ନାହିଁ, ପ୍ରି ପୋଜିସନିଂ କରିଛୁ। ଯେତେବେଳେ ଅତ୍ୟଧିକ ଯଦି ଇମ୍ପାକ୍ଟ ହୁଏ, ତାହେଲେ ଆମେ ହେଡ଼କ୍ୱାର୍ଟରରୁ ମଧ୍ୟ ଆଉ ଟିମ୍ ଆସିବାର ଯୋଜନା ରଖିଛୁ।